ବିଭିନ୍ନ ଦାବି ନେଇ ସିପିଏମ ବାଲେଶ୍ୱର ଶାଖା ପକ୍ଷରୁ ବିକ୍ଷୋଭ। ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ସିପିଏମ ବାଲେଶ୍ୱର ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଦର ମହକୁମା ସମେତ ପ୍ରତ୍ୟେକ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ସିପିଏମ୍ର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ନିକୁଞ୍ଜ ବସନ୍ତ ରାୟ, ଅସିତ ବରଣ ଦାସ, ସୁଶାନ୍ତ ସାହୁ, ଷଢ଼ାନନ ସାହୁ, ମଦନ ମୋହନ ଦାସ, ଦୀନବନ୍ଧୁ ଜେନା ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶାସନ ନୀତିକୁ ସମାଲୋଚନା କରିଥିଲେ। ନୂତନ କୃଷି ଆଇନ ଓ ଶ୍ରମ ଆଇନ ପ୍ରତ୍ୟାହାର କରିବା, ବିଶେଷ କରି ଜିଲ୍ଲାରେ ଦେଖାଦେଇଥିବା ପ୍ରଥମେ ମରୁଡ଼ି ଓ ପରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି କୃଷକମାନଙ୍କୁ ସମସ୍ତ ପ୍ରକାର ସହାୟତା କରିବା, ଅଣୁ ଓ କ୍ଷୁଦ୍ର ଶିଳ୍ପର ପୁନରୁତ୍ଥାନ ପାଇଁ ଋଣ ବଦଳରେ ଆର୍ଥିକ ପ୍ୟାକେଜ ଘୋଷଣା କରିବା, ବିଦ୍ୟୁତ୍ ଶୁଳ୍କ ହ୍ରାସ କରିବା, ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ କୋଭିଡ ଟିକା ଦେବା, ସରକାରୀ ଉଦ୍ୟୋଗର ଘରୋଇକରଣ ବନ୍ଦ ପାଇଁ ସେମାନେ ଦାବି କରିଥିଲେ।
ଭାରତବର୍ଷର ଯେଉଁ କୃଷି ଆନ୍ଦୋଳନ ଚାଲିଛି, ଯେଉଁ କଳା କୃଷି ଆଇନ ବିରୁଦ୍ଧରେ, ତା ସମ୍ପର୍କରେ ଏବଂ ତା ସହିତ ବିଦ୍ୟୁତ ସଂଶୋଧନ ଆଇନ, ତା ସହିତ ଶ୍ରମ ସଂଶୋଧନ ଆଇନ ଯେଉଁଭଳି ଚାଲିଛି, ତା ବିରୁଦ୍ଧରେ ଆମର ଏ ଲଢ଼େଇ ଚାଲିଛି। ତା ସହିତ ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛୁ, ଯେଉଁମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦିଅ। ଯେଉଁ ମରୁଡ଼ି ଆଉ ବନ୍ୟା ଆଶଙ୍କା ଦେଖାଦେଇଛି, ଚାଷୀମାନଙ୍କୁ ସହାୟତା ଦିଅ, ତାର ଯୁଦ୍ଧକାଳୀନ ଭିତ୍ତିରେ ତାର ପ୍ରତିକାର କର। ପ୍ରତ୍ୟେକ ଆୟକର ଦେଉନଥିବା ପରିବାରକୁ ମାଗଣା 10 କେଜି ଚାଉଳ ଗହମ ସହ ରେସନ କିଟ୍ ଦିଅ। ପ୍ରତ୍ୟେକ ପରିବାର ପ୍ରତି ଯେଉଁ କୋଭିଡ ସମୟରେ ଯେଉଁ କାମ ହରାଇଛନ୍ତି ସେମାନଙ୍କୁ 7500 ଟଙ୍କା କରି ମାସିକ କୋଭିଡ ସମୟରେ ଯେତେ ଦିନ ଚାଲିଛି ତାଙ୍କୁ ସହାୟତା ଦିଅ। ତା ସହିତ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ସେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଉପରେ ଅବକାରୀ ଶୁଳ୍କ ହ୍ରାସ କରିବା ପାଇଁ ପଦକ୍ଷେପ ନିଅ। ତା ସହିତ ଆମର ରହିଛି ଯେଉଁମାନେ କୃଷି ଋଣ କରିଛନ୍ତି ସେ କୃଷି ଋଣକୁ ଛାଡ଼ କର, ଭାଗ ଚାଷୀକୁ କୃଷକର ମାନ୍ୟତା ଦିଅ ଏବଂ ଚାଷୀ ଯେଉଁ ସଫଳତା ପାଉଛି ତାର ସରକାରଙ୍କ ପାଖରୁ ଭାଗ ଚାଷୀମାନଙ୍କୁ ମଧ୍ୟ ସେଇ ସଫଳତା ହାସଲ କରିବାର ସୁଯୋଗ ଦିଅ।
ଏହି ଅବସରରେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।